ଜଙ୍ଗଲକୁ_ଡାକିନେଇ_ପତ୍ନୀଙ୍କୁ_ହତ୍ୟା! ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଓଡ଼ିଶ 4 ନମ୍ବର କଲୋନୀରୁ। ଗାଁ ନିକଟ ଜଙ୍ଗଲକୁ ଡାକିନେଇ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାପଘର ଲୋକଙ୍କ ଅଭିଯୋଗ ପରେ ସ୍ୱାମୀକୁ ପୋଲିସ ଥାନାରେ ଅଟକ ରଖିଛି। ମୃତଦେହର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକ।
ପ୍ରେଗନେଣ୍ଟ ଥିଲାବେଳେ ବି ବାଡ଼େଇଥିଲା ଟାଙ୍ଗିଆରେ, ହାତ ସବୁ ହେଇଯାଇଥିଲା। ଆସିଥିଲା ଘରକୁ ସେମାନେ, ଆମେ ଫୋନ୍ କଲେ ବି ତାଙ୍କ ବିଜିରେ ପକେଇଦେବେ ଆମ ନମ୍ବର, କଥା ଖରେଇ ଦେବେନି ଆମ ନାନୀ ସାଙ୍ଗରେ। ଆମେ କେମିତି ଜାଣିବୁ? କାରଣ ସେମାନେ ଏକା ଜାଣିଛନ୍ତି, ଭେଣେଇ ଏକା ଜାଣିଛି କ'ଣ ପାଇଁ କୋଉ କାରଣରେ ତାକୁ ମାରିଲେ। ପଚାରିଲେ ତ କହିଲେ ଦି ଚାପଡ଼ା ଏକା। ଦି ଚାପଡ଼ା କେଉଁ ମଣିଷ ମରିବ ନାହିଁ। ଆମେ ବି ବଜେଇ ପାରିବୁ ଦି ଚାପଡ଼ା, କେଉଁ ମଣିଷ ବି ମରିପାରିବନି ଏତେ ଜଲ୍ଦି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Bidyadhar Baral ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ଯାହା ସୂଚନା, ଜଙ୍ଗଲକୁ ଡାକି ନେଇ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ, କିନ୍ତୁ କାହିଁକି, କଣ ବିବାଦ ଥିଲା? ଏ ପାରିବାରିକ କଳହର ଏକ ଆମେ କହିପାରିବା ବା ଯୋଜନାବଦ୍ଧ ଭାବେ ସ୍ୱାମୀ ଏଭଳି ପ୍ଲାନ୍ ରଚିଥିଲା ଏବଂ ତାକୁ ସଫଳତାର ସହିତ କଲା କି ବା ହତ୍ୟା କଲା କି ପତ୍ନୀଙ୍କୁ?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ ଝାମେଲା ତ ଲାଗୁଥିଲା, କିନ୍ତୁ କୌଣସି କାରଣ ପାଇଁ ସ୍ୱାମୀ ତାକୁ ଜଙ୍ଗଲକୁ ଡାକି ନେଲା ଏବଂ ଜଙ୍ଗଲରେ ତାଙ୍କୁ ମାଡ଼ ମାରିବା ସହିତ ଜଙ୍ଗଲରେ ତାଙ୍କୁ ମାରିଦେବା, ଏଇ ଘଟଣାଟା ନିଶ୍ଚିତ ଭାବେ କିଛିଟା ସନ୍ଦେହ ସୃଷ୍ଟି କରୁଛି। ଏବଂ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ହୋଇଛି ଯେ ତାଙ୍କ ଭିଣେଇ ତାଙ୍କୁ ଭଉଣୀକୁ, ତାଙ୍କ ଭଉଣୀକୁ ଜଙ୍ଗଲକୁ ଡାକି ନେଇ ତାକୁ ହତ୍ୟା କରିଛନ୍ତି ଏବଂ ତାଙ୍କ ଭିତରେ ସବୁବେଳେ ଝଗଡା ଲାଗି ରହୁଥିଲା। ଆମେ ସବୁବେଳେ ବୁଝାବୁଝି କରୁଥିଲୁ ଏବଂ ତାଙ୍କୁ ବାରଣ କରୁଥିଲୁ କେବେ ତାଙ୍କ ଉପରକୁ ତାଙ୍କୁ କେବେ ମାରିବନି, କିନ୍ତୁ ସେ ତାଙ୍କୁ ଯୋଉ ପ୍ରକାର ଘଟଣା ଘଟିଛି, ତେଣୁ ସେ ତାଙ୍କୁ ଜଙ୍ଗଲ ମଧ୍ୟକୁ ଡାକି ନେଇଥିଲେ ଏବଂ ତାଙ୍କୁ ସେଇଠି ହତ୍ୟା କରିଥିବା ଯାହା ପ୍ରାଥମିକ ସୂଚନା ପୋଲିସ ବି ସୂଚନା ଦେଉଛି ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ତ ପୋଲିସ ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ପ୍ରମାଣ ପାଉଛି କି ଏବଂ ଅନ୍ୟପଟେ ଯେତେବେଳେ ଇଏ ଅଭିଯୁକ୍ତ ସ୍ୱାମୀଙ୍କୁ ପଚରା ଉଚରା ହଉଛି, ସେ ସ୍ୱୀକାର କରୁଛି କି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ସୁଦ୍ଧା କୌଣସି ଇନଭେଷ୍ଟିଗେସନ ଚାଲିଛି ଯେହେତୁ କୌଣସି ସେଭଳି ସୂଚନା ଦେଇନି, କିନ୍ତୁ ପଚରା ଉଚରା କରୁଛି। ଅଭିଯୁକ୍ତ ସ୍ୱାମୀକୁ କଙ୍କଡାହାଡ଼ ଥାନାରେ ଅଟକ ରଖିଛି ଏବଂ ତାକୁ ପଚରା ଉଚରା କରାଯିବ। ବର୍ତ୍ତମାନ ସେଠୁ ଫେରିଛନ୍ତି ଏବଂ ସେ ସୂଚନା ଦେବେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଯେହେତୁ ସେ ଲୋକ ନିଶ୍ଚିତ ଭାବେ ସେ ମାନୁଛି ଯେ ମୁଁ ତାଙ୍କୁ ଦୁଇ ଚାପଟା ମାରିଛି, ଯାହାଫଳରେ କି ତାଙ୍କୁ ସେ ମରିଯାଇଛନ୍ତି, କିନ୍ତୁ ପ୍ରକୃତରେ ସେ ତାକୁ କଣ କୋଉ କେତେ ମାରିଛନ୍ତି ବା ମାଡ଼ ମାରି ମାରିଛନ୍ତି କି ତାଙ୍କୁ ଆଉ କୋଉଥିରେ ଆକ୍ରମଣ କରିକି ହତ୍ୟା କରିଛନ୍ତି, ତାହା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡିବ।
ଓକେ, ତ ପୋଲିସ ତଦନ୍ତ କରୁଛି, ହୁଏତ ତଦନ୍ତ ପରେ ପୋଲିସ ରହସ୍ୟ ଖୋଲିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ତ ଯେମିତି ଆମ ପ୍ରତିନିଧି ସୂଚନା ଦଉଥିଲେ, ଯାହା ଅଭିଯୋଗ ରହିଛି ଯେ ସ୍ୱାମୀ ଜଣକ ନିଜ ପତ୍ନୀଙ୍କୁ ଜଙ୍ଗଲକୁ ଡାକି ନେଇଥିଲେ ଏବଂ ସେଠାରେ ହତ୍ୟା କରିଛନ୍ତି ଏବଂ ଏହା ତାଙ୍କର ଶ୍ୱଶୁର ଘର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଢେଙ୍କାନାଳ କଙ୍କଡ଼ାହାଡ଼ ଓଡ଼ିଶ 4 ନମ୍ବର କଲୋନୀରୁ ଏ ଅଭିଯୋଗ ଆସିଛି ଏବଂ ଗାଁ ନିକଟ ଜଙ୍ଗଲକୁ ଡାକି ନେଇ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.